ବିସ୍କୁଟ ଖାଇସାରିଲୁନି ନା?
ଆଉ ମୋବାଇଲ
ଖାଇବ ପିଠା, ମୋବାଇଲ ନବ।
ଠେଙ୍ଗା ରଖିଛି।
ଆଉ ଖାଇବ, ଆଉ ଖାଇବ। ବେ ପଳା ଏବେ, ତୋ ଉପରେ ନା ଯ।
ତାଙ୍କୁ ଦଉଛୁ ଧାନ ଘର।
ଆଉ ତରକାରୀ ଗୁଡ଼ା ଛୁଆ ଖାଇନାହାନ୍ତି ଦ୍ୱିପହରେ। ମୁଁ ବି ସେଇଠୁ ମୋତେ ଟିକେ ଦେଇଦେଲା, ମୁଁ ସେଇ ଟିକେ ଖାଇଛି, ଆଉ ଖାଇନି।
ହେଇଲୋ ବାବା।
ସବୁ
ଜେଜେ ତାର କହୁଥିଲା କହିଲା
ସରକାରୀ ଗୁଡ଼ା ସବୁ ନଷ୍ଟ କରିଦେଇଗଲା। ଖାଇଥାନ୍ତେ, ପକାଇ ଦେଇଥାନ୍ତେ କି? କିଏ ଖାଇବା ତରକାରୀ? ଛୁଆ ପଇସା ଖର୍ଚ୍ଚ କରିକି ଛୁଆ ଖାଇଲେନି। ଚାଲିଗଲା ଯାଇକି ତରକାରୀ ଖାଇଲେନି। ସେ ଖାଇଲେନି, ସେ ଖାଇଲେନି।
ପଳା, ପଳାଅ ଏଥର। କିସ କିସ ଆସି ପିପିଡ଼ି ଦେଉଛୁ? ଏ ଗଲା ଏଇ। ଜୟ ସିୟାରାମ। ସବୁ ଆମ୍ବ ଖାଇଗଲେ। ସେତିକି ଖାଅ। ମତେ ପିଟିଲା, ଏଇଟା ପିଟିଲା। ମୁଁ ଫଟୋ ଉଠଉଥିଲି ବୋଲି ଏ ମା ନଖ ବସେଇଦେଲା। ଏଇଟା କିସ ବିଷ? ନା ନା, ଏଟା ଚୋରଟା ବଇଛନ୍ତି ଧାଡ଼ିକିନା ସେଇ ତାରି ଉପରେ।
ଆମ୍ବ ଖାଇ ହେଲା ହେଲା, ଖାଇଲେ ଖାଇଲେ। ଘରେ ତ ଢାଙ୍କୁଣୀ ଗାଡ଼ି ତରକାରୀ ଗୁଡ଼ା ସବୁ ଖାଇଦେଇଛ। ଟପୁଟା ସେ ଖାଇବା ନାହିଁ ସେ ଛୁଆ।
ଏ ଗଲା ହେଇ, ଗଲା ହେଇ।
ଏଇ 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 ଏଇ, ଗାଡ଼ିକି ଖେଚୁନି ଝାଡ଼ା।
ମାଂସ ତରକାରୀ ଖାଇଗଲେ।
ସେଇଠି କଣ ମାଇ ଏଇଗୁଡ଼ା ଘଷି କାହିଁକି ବଜାରି?
ତରକାରୀ ଗୁଡ଼ା ଖାଇଲେ କିଛି ହବନି।
ହୁଁ।
ମଙ୍କି ପକ୍ସ ବାହାରିଲାଣି ନା?
ଆମ୍ବଟା ଯେତିକି ମାଂସ ଆସିଲେ ଖାଇବା ପାଇଁ।
ସବୁ
ଆଉ 220 ଟଙ୍କା ଗଲା କୁକୁଡ଼ା ଆଉ ଖର୍ଚ୍ଚ ପତ୍ର।
ଏ ଗୁ ଜାଣୁ।
500 ଟଙ୍କା ଖର୍ଚ୍ଚ କଲା ଗୋଟେ ଗୋଟେ ମାଛ।
ଏଇ ବଡ଼ ଧାଡୁଆଟା ବଡ଼ ଜଣ ଅଛି।
ମୁଠା।
ତୁ ହାତ ଧୋଇଛୁ ନା? ଆଁ, କେଇଠି ଧୋଇଲୁ? କେଇଠି ଧୋଇଲୁ?
ନା, ଖୁଣ୍ଟିକା ଉପରେ ଏପଟେ ଫିଙ୍ଗି ଦେ, ଚାହିଁଛି କାକନି।
ବାଇ ଯାଉଛ ନା?
ସେଟା ଥାନ୍ତୁ।
ଘରେ ପଶି ମାଂସ ତରକାରୀ ଖାଇଯାଇଛନ୍ତି। ଭାତ ଖାଇଲନି ବା? ହାଣ୍ଡିରୁ ଭାତ କାଢ଼ି ଖାଇଲନି। ଆମର ଖାଇବେ କାହିଁ?
ଏ କଳିଯୁଗର ଭଗବାନ ଇଏ ତମ ଘର ଆସିକି ପହଞ୍ଚିନି, ମାନେ ଇଏ ହେଉଛି ଭଗବାନ। ହଁ।
ଏଇ ଧାଡୁଆ, ଖାଇବୁ ପିଟା ଧରିକି ର।
ତିଆରି କରିକି ପଥର ମାଙ୍କଡ଼ ଆଙ୍କୁ ତିଆରି କରିକି ପୂଜା କରୁଛନ୍ତି। ଇଏ ହେଲେ ସୁସ୍ଥ ଖୁର ନାରାୟଣ, ସେ ଖାଉଛନ୍ତି ତମ ଧର୍ମ ନେଇ ନା? ହଁ, ଖାଇବେ ସେ। ଖାଉଛନ୍ତି ସଦା କ୍ଷୀର ପକେଇଦେଲେ। ତମେ କର କରିବ।
ଆମର କବାଟ ଦେଇଥିନି, କବାଟ ଉପରେ ଦେଇକି ଡେଇଁକି ଗଲା। ସେ ସବୁବେଳେ ଡେଇଁକି ଏଇ ପିଣ୍ଡା ବାଟେ ଡେଇଁକି ଯାଉଛନ୍ତି, ନହେଲେ ସେପଟେ ଦୁଆର ମୁହଁ ବାଟେ ଡେଇଁକି ଚାଲି ଯାଉଛନ୍ତି। ଏବାଟେ ଯାଇକି କୁଠା ଆଡ଼େ ଯାଇକି ଫେରେ ସେପଟେ ଯାଇକି ଓହ୍ଲଉଛନ୍ତି। ଯାହା ରହୁଛୁ ଖାଇ ଯାଉଛନ୍ତି ସବୁ। ଏଇ ଫେର ଚଲେଇ। ଏଇ ପୁରା ଆମ୍ବ ଅଛି।
ଉପରେ ବଡ଼ ବଡ଼ ଆମ୍ବ ଏଇ। ସେ ଉପରେ ବଡ଼ ବଡ଼ ଆମ୍ବ।
ଏ ବଡ଼ଟା ପିଟି ଦେଲା ମତେ।
ଦେଖ ଦେଖ ନା, ଦେଖ ଏଇଟା ଏଇ ଟିକେ ଛିଡି ଯାଇଥିବ, ଟିକେ ଛିଡି ଯାଇଥିବ ନା।
ଏଇ।
ତମକୁ ଯାଉଛି ତ କାଟିଦେମି ଦରଜ ଫଡ଼ିଆ ଫାଳ ମାରେ ହାଣା ମାଟିଆ। ଏଇ।
ସେ ଆମ୍ବ ନ ସରିଲା ଯାଏଁ ସେ ଯିବେନି। ହେଇ ପୁରା ହାଇ, ସେଠି ଆମ୍ବ ରହିଛି ଭିତରୁ।
ଏଇ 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 ହାଣା ମାଟିଆ। ଏଇ ଏଇ।
ସେପଟ ଏ ସେପଟେ ଏଇ।
ଆହା, ଏଇ ଦିଟା ନାକା ଧରିକି ଆସି ବସନ୍ତି।
ଖାଇ।
ଖାଇ ଖାଇ ଖସେଇଲା ଦରଖିଆ କରିକି।
ଫୋନ ଦେଉନା ହେଇଟା ମା, ଫୋନ ଦେଉନା ଉଠି ଏଇଟା।
ନା ନା।
ଆଉ କାଇଁ?
ମାଣ୍ଡିଆ ଫାଣ୍ଡିଆ ହାଙ୍ଗୁଡ଼ି ଦେଇଥିଲେ କାଢ଼ି ପାରିଥାନ୍ତା।
ଦି ଯାଉଛ।
ଏଇଠି ଦୁଇଟା ନଖ ବସେଇ ଦେଇଛି। ରକ୍ତ ମକ୍ତ କିଛି ବାହାରି ନାହିଁ, ଖାଲି ଚମଡ଼ା ଟିକେ ଛେଲି ହେଇଛି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ବିଷ ହେବ କି ନାହିଁ।